ସମ୍ବଲପୁର-ବରଗଡ଼ ରାସ୍ତା କଣ୍ଟାପାଲି ଛକ ସଡ଼କ ଦୁର୍ଘଟଣା ପଛରେ ରହିଛି କି ଷଡ଼ଯନ୍ତ୍ର? ହତ୍ୟା ଘଟଣାକୁ ଦୁର୍ଘଟଣାର ରୂପ ଦେବା ପାଇଁ ନିୟୋଜିତ ହୋଇଥିଲା କି ଫ୍ଲାଇ ଆସ ବୋଝେଇ ହାଇୱା? ଶନିବାର ବିଳମ୍ବିତ ରାତି ସମ୍ବଲପୁର-ବରଗଡ଼ 53 ନମ୍ବର ଜାତୀୟ ରାଜପଥ କଣ୍ଟାପାଲି ଛକ, ଏଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଚିତ୍ର ଓ ଦୁର୍ଘଟଣା ଘଟାଇଥିବା ହାଇୱା ଗାଡ଼ିର ତରିକା ଜଣାପଡ଼ିବା ପରେ ଏବେ ଉଠିଛି ଏଭଳି ପ୍ରଶ୍ନ। ଦୁର୍ଘଟଣା ବେଳେ ଏହି କାର୍ରେ ଥିଲେ ବିଜେପିର ସମ୍ବଲପୁର ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ, ପୂର୍ବତନ ସରପଞ୍ଚ ମୁରଲୀଧର ଛୁରିଆ। ସେମାନଙ୍କ ସହ ଥିଲେ ଆଉ 3 ବିଜେପି କର୍ମୀ। ଦୁର୍ଘଟଣାରେ ଦେବେନ୍ଦ୍ର ନାୟକ ଓ ମୁରଲୀଧର ଛୁରିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ବିଜେପି କର୍ମୀ ଗୁରୁତର ହୋଇଛନ୍ତି। ଆଜି ମେଡିକାଲ ବେଡ୍ରୁ ସେମାନେ ବଖାଣିଛନ୍ତି ଦୁର୍ଘଟଣାର ଭୟାବହତା। ସେମାନଙ୍କର କହିବା ଅନୁସାରେ ଗୋଶାଳା ଆସୁଥିବା ବେଳେ କଣ୍ଟାପାଲି ଛକରେ ପ୍ରଥମେ ସେମାନଙ୍କ କାରକୁ ପିଟିଥିଲା ଏହି ହାଇୱା। ପରେ କାରଟି ବେଗ ବଢ଼ାଇ ଆଗକୁ ଯିବାବେଳେ ପୁଣି ଥରେ ହାଇୱାଟି ଧକ୍କା ଦେଇଥିଲା। ଏହାପରେ ସେମାନଙ୍କୁ ଜାଣିଶୁଣି ହାଇୱା ଡ୍ରାଇଭର ଜଣକ ଧକ୍କା ଦେଉଥିବା ଅନୁଭବ କରି କାର୍ ଡ୍ରାଇଭର ଜଣକ ଗାଡ଼ିକୁ ଏକ ଗାଁ ରାସ୍ତା ଆଡ଼କୁ ନେଇଯାଇଥିଲେ। କିନ୍ତୁ କୁହାଯାଉଛି ଆଶ୍ଚର୍ଯ୍ୟଜନକ ଭାବେ ଫ୍ଲାଇବାସ୍ ବୋଝେଇ ହାଇୱାଟି ମଧ୍ୟ କାରକୁ ପିଛା କରି କିଛି ବାଟ ଯିବା ପରେ ତୃତୀୟ ଥର ପାଇଁ କାରକୁ ଶକ୍ତ ଧକ୍କା ଦେଇଥିଲା। ଆଉ ଏ ହେଉଛି ଦୁର୍ଘଟଣା ପରର ଦୃଶ୍ୟ।
ପହଲା ଏନ୍ଏଚ୍ ଉପରେ, ତାପରେ 100-200 ମିଟର ପରେ ଫେର୍ ଏନ୍ଏଚ୍ ଉପରେ ବ୍ୟାକ୍ ସାଇଡ଼୍ରୁ ମାରିଲା। ତାପରେ ଆମେ ଦୌଡ଼େଇକିରି ଘର ପୁରା ଭିତର କଞ୍ଚା ରୋଡ଼କେ ନେଇଗଲୁ, ଯେନ୍ ଏନ୍ଏଚ୍ରୁ ପାଖାପାଖି 300 ମିଟର ଭିତରକେ ସେନ୍କେ ଯାଇକିରି ଦୌଡ଼େଇକିରି ଫେର୍ ଥରେ ମାରିଛି। ଏଟା ଜାଣିକିରି ମାରିଛି କିଏ ଗୋଟେ।
ଯେତେବେଳେ ଫାଷ୍ଟ ଟକ୍କର ଦେଲା, ସାଙ୍ଗେ ସାଙ୍ଗେ ଡ୍ରାଇଭରକେ କହିଲା କି ତୁ ଟିକେ ଗାଡ଼ି ଆଗକେ ବଢ଼ା, ସ୍ପିଡ୍ କର ଟିକେ ବୋଲିକିରି। ଟିକେ ଆଗକେ ଗଲା ପରେ ପୁଣି 2 ନମ୍ବର ଟଚ୍ କଲା ପୁରା ହେଲା। 2 ନମ୍ବର ଟଚ୍ କଲା ବେଲେ ମୁଁ ଗେଟ୍ଟା ଖୋଲିକିରି ତାର ବାହାରକୁ ବାହାରବାର ଲାଗି ଚେଷ୍ଟା କଲି, ସେତେବେଳେ ବାହାରେ ପଡ଼ିଛି, ତାପରେ ଗାଡ଼ି ମାରିଦେଲା।
ଦୁର୍ଘଟଣା ପରେ ହାଇୱା ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ସ୍ଥାନୀୟ ଲୋକେ ସମସ୍ତ ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେତେବେଳକୁ ସମ୍ବଲପୁର ଗୋଶାଳା ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ ପୂର୍ବତନ ସରପଞ୍ଚ ମୁରଲୀଧର ଛୁରିଆଙ୍କ ମୃତ୍ୟୁ ହୋଇସାରିଥିଲା। ଅନ୍ୟ 2 ବିଜେପି କର୍ମୀ ସୁରେଶ ଛନ୍ଦ ଓ ରାମନାରାୟଣ ପଣ୍ଡା ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ପରିବାର ଲୋକେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ ଆଣିବା ପରେ ବୁର୍ଲା ପୋଲିସ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ମୋତେ ଲାଗୁଛି ଏଇଟା ଇଣ୍ଟେନ୍ସନାଲ ଡେଥ୍, ମାନେ ଇଣ୍ଟେନ୍ସନାଲି ସେ ଡ୍ୟାସ୍ କରିଛି, ମାରିଦେଇଛି ଇଣ୍ଟେନ୍ସନାଲି ଡ୍ରାଇଭର, ମାନେ ଅଲଗା କିଛି ମାନେ ଥାଇପାରେ ସସ୍ପିସିୟସ୍ ମାନେ ଆକ୍ଟିଭିଟି।
କାରଣ ଦୁର୍ଘଟଣା ଘଟିଲେ ଜଣେ ମାରିଦେଲା, ସେ ଏପଟେ ପଳେଇବ, ସେ ସେପଟେ ପଳେଇବ, କି ଏପଟେ ରହିଗଲେ ହାଇୱା ଗାଡ଼ି ମାରିଲା ପରେ ପଳେଇଯିବା କଥା। ତେଣୁ ଇଏ ରହି ରହିକି ତିନିଥର ମାନେ ମାରିବାଟା ଇଏ ଦୁର୍ଘଟଣା ବୋଲି କୁହାଯିବ ନାହିଁ।
ତ ସେ ଗାଡ଼ି ଆମ ପାଖରେ, ପୁଲିସ ପାଖରେ ଜବ୍ତ ଅଛି, ସେ ଡ୍ରାଇଭର ବି ଆମ ପାଖେ ଅଛି, ତଦନ୍ତ ଚାଲୁଛି। ସେ ଫ୍ୟାମିଲି କିଛି କହୁଛନ୍ତି କି ସେ ଇଣ୍ଟେନ୍ସନାଲି ବି କରିଥିବ, ସେ ଏଙ୍ଗଲରେ ଆମେ ତଦନ୍ତକୁ ଷ୍ଟାର୍ଟ କରୁଛି କି ସେ ଯୋଉ କହୁଛନ୍ତି ସେଟା ଠିକ ଅଛି କି ସେ ନର୍ମାଲ ଆକ୍ସିଡେଣ୍ଟ ଥିଲା, ସେ ତଦନ୍ତ ପରେ ଜଣା ପଡ଼ିବ। ଭେହିକଲ और ଡ୍ରାଇଭରଟା ଆମ ପାଖରେ ଅଟକ ଅଛି।
ଏ ଦୁର୍ଘଟଣା ପ୍ରି ପ୍ଲାନ୍ କି ନୁହେଁ, କେଉଁ କାରଣକୁ ନେଇ ହାଇୱା ଡ୍ରାଇଭର ଜଣକ ବାରମ୍ବାର କାରକୁ ଧକ୍କା ମାରିଥିଲେ? ହାଇୱା ଡ୍ରାଇଭର ଏବେ ପୋଲିସ କବ୍ଜାରେ ଥିବା ଏବଂ ଦୁର୍ଘଟଣାସ୍ଥଳରେ ଏକ ଦୋକାନରେ 2ଟି ସିସିଟିଭି କ୍ୟାମେରା ମହଜୁଦ ଥିବାରୁ ଶୀଘ୍ର ଘଟଣା ଉପରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି।
ଦୁର୍ଘଟଣାଗ୍ରସ୍ତ ଏହି କାରର ଅବସ୍ଥା ଏବଂ ଏଠାକାର ପାରିପାର୍ଶ୍ୱିକ ପରିସ୍ଥିତି ଦେଖିଲେ ଏହା ଯେ ଏକ ସାଧାରଣ ଦୁର୍ଘଟଣା ନୁହେଁ ତାହା ସ୍ପଷ୍ଟ ବୁଝି ହେଉଛି। ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏ ଘଟଣା ପଛର ରହସ୍ୟ କ'ଣ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା।